ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଭିଡ଼ିଓରେ ଅଛି ଜଳେଶ୍ଵର ମନ୍ଦିର ଦର୍ଶନ ଅଭିମୁଖେ। ଆଉ ସେଇ ମନ୍ଦିର ବିଷୟରେ ମଧ୍ୟ କିଛି ଜାଣିବା, କିଏ ପ୍ରତିଷ୍ଠା କରିଥିଲେ, କେବେ ହେଇଥିଲା, ଏମିତି କିଛି କଥା। এই ମନ୍ଦିରଟି ଚୋଡ଼ଗଙ୍ଗ ଦେବ ପ୍ରତିଷ୍ଠା କରିଥିଲେ, ଯାହାକି 900 ବର୍ଷ ପୁରୁଣା ମନ୍ଦିର। ଏ ମନ୍ଦିରକୁ ଦ୍ୱିତୀୟ ଲିଙ୍ଗରାଜ ବୋଲି ମଧ୍ୟ କୁହାଯାଏ। ଲିଙ୍ଗରାଜଙ୍କ ସ୍ୱପ୍ନାଦେଶ ପାଇ ଏ ମନ୍ଦିରଟିକୁ ଏକ ସୁନ୍ଦର ପଦ୍ମ ପୋଖରୀ ଘେରା ମନୋରମ ସ୍ଥାନ ନିକଟରେ ପ୍ରତିଷ୍ଠା କରିଥିଲେ ଚୋଡ଼ଗଙ୍ଗ ଦେବ, ଯେଉଁଠାରେ ଶ୍ରାବଣ ମାସରେ ପ୍ରଭୁ ଜଳେଶ୍ୱର ଜଳ ଭିତରେ ବୁଡ଼ି ସ୍ୱୟଂ ଜଳ ଅଭିଷେକ ହୋଇଥାନ୍ତି। ଜଳେଶ୍ୱର ହେଉଛନ୍ତି ପଶ୍ଚିମମୁଖୀ ମହାଦେବ। ଅନ୍ୟ ଶିବ ମନ୍ଦିରରେ ରୁଦ୍ରାଭିଷେକ କଲେ ଯେଉଁ ଫଳ ପ୍ରାପ୍ତି ହୁଏ, ପଶ୍ଚିମମୁଖୀ ଶିବ ମନ୍ଦିରରେ ଜଳ ଅଭିଷେକ କଲେ ତାହାର ଫଳ ଅନେକ ଗୁଣ ହୋଇଥାଏ ବୋଲି ପୁରାଣରେ କଥା ଅଛି। ଏହି ମନ୍ଦିରର ଦାୟିତ୍ୱ ସେଠାରେ ଅବସ୍ଥିତ ରାହାଙ୍ଗ ଶାସନ ବ୍ରାହ୍ମଣମାନଙ୍କୁ ଦେଇଥିଲେ ରାଜା। ସେଥିପାଇଁ ସେଇ ଗ୍ରାମର ନାମ କଳାରାହାଙ୍ଗ ହେଇଛି। ଏହି ମନ୍ଦିରଟି ଭୁବନେଶ୍ୱର ପଟିଆ ଷ୍ଟେସନ ଠାରୁ 2 କିଲୋମିଟର ଦୂର କଳାରାହାଙ୍ଗ ଗ୍ରାମରେ ଅବସ୍ଥିତ। ଏହି ମନ୍ଦିରଟି ବହୁତ ସୁନ୍ଦର, ବହୁତ ଭକ୍ତମାନେ ମଧ୍ୟ ଦର୍ଶନ ପାଇଁ ଆସନ୍ତି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଠାକୁର ପୂଜା କରିକି ଆସ।